ଅଷ୍ଟପ୍ରହରୀ ଆଉ ଅଳ୍ପ ଦିନ ରହିଲା ବୋଲି ଗାଁରେ ସଫାସଫି ଆରମ୍ଭ ହେଇଗଲାଣି। ଆଉ ସକାଳ ବେଳା ଆଜି ଜଳଖିଆରେ ବଜାରରୁ ଆସିଥିବା ଇଟିଲି ଡାଲମା ଟିକେ ଖାଇ ଦେଇକି, ମୁଢି ବିକା ଆସିଥିଲା ବୋଲି ମୁଁ ବାହାରକୁ ଚାଲିଲି କଣ ରଖିବା ପାଇଁ। ଆଉ ଏଇ ମୁଢିକି ପ୍ୟାକେଟ 10-12ଟା ରଖିଦେଇକି ମୁଁ ଆସିଲି ଘରକୁ। ଘରକୁ ଆସି ଗାଡ଼ିଟା ବାହାର କରିଦେଇ ଚାଲିଲି ଦୋକାନକୁ ଜେଜେଙ୍କ ପାଇଁ ଖାଇବାକୁ ନେଇକି। ଦୋକାନରେ ପହଞ୍ଚି ଜେଜେଙ୍କୁ ଖାଇବାକୁ ଦେଇ ଦେଇ ଘର ପାଇଁ ସଉଦା ଆଣି ପଳେଇ ଆସିଲି ଘରକୁ। ଘରେ ସଉଦା ବ୍ୟାଗଟା ଦେଇ ଦେଇକି, ଯେହେତୁ ଗାଁରେ ଅଷ୍ଟପ୍ରହରୀ ପାଖେଇ ଆଇଲେଣି, ଆମେ ଗାଁ ଛୁଆ ସବୁ ଚାଲୁ ସଫାସଫି କରିବା ପାଇଁ। ଏତେ ସଫାସଫି କରିବା ଅପେକ୍ଷା ଘାସ ମରା ପକେଇବା ଆରମ୍ଭ ହେଇଗଲା। ଆଉ ଘାସ ମରା ସବୁ ପକେଇବା ପକେଇ କରିଦେଇ ଘରକୁ ଆସିକି ବାବା କାଲି ହାଟକୁ ଯିବେ ବୋଲି ମୁଁ ଚାଲିଲି ଶିମ୍ବ ତୋଳିବା ପାଇଁ। ଭାଡ଼ି ତଳକୁ ଯାଇ ଦେଖେ ତ 2 ଦିନରେ ଶିମ୍ବ ଗୁରା କେଡ଼େ କେଡ଼େ ହେଇଗଲାଣି। ଆଉ ସେ ଛାଡ଼, ଶିମ୍ବ ଗୁରା ସବୁ ତୋଳା ତୋଳି କରିଦେଇକି ଗାଧେଇ ସାରିକି ରୋଷେଇ ଘର ଆଡ଼େ ଗଲା ବେଳକୁ ଆଜି ସବୁ ପରିବା ପଡିକି ଭାଜି ଛଣା ହଉଥିଲା। ଆଉ ଖରାବେଳ ଖାଇବାରେ ଭାତ, ଡାଲି, ଭାଜି, ଆଳୁ ଚକଟା ଖାଇଦେଇ ଟିକେ ଗଡ଼ ପଡେଇକି 4ଟା ବେଳେ ଉଠିକି ଚାଲିଲି ଖେଳିବା ପାଇଁ। ଆଉ ପଡ଼ିଆ ଠାଇଁ ଯାଇ ପହଞ୍ଚିଲା ବେଳକୁ ଖେଳ ଆରମ୍ଭ ହେଇନଥିଲା। ସବୁ ପିଲା ଆସି ସାରିଲା ପରେ ଆଜି ଟିକେ ଅଳ୍ପ ସମୟ ଖେଳିକି ପଳେଇ ଆସିଲୁ ଘରକୁ। ଧୁଆ ଧୁଇ ହେଇସାରି ଘର ଭିତରକୁ ଗଲା ବେଳକୁ ଆଜି କଣ ଘରେ ଗୁପଚୁପ ହେଇଛି। ମୁଁ ସେଇଠି ବସିକି ଦି ଚାରିଟା ଗୁପଚୁପ ଖାଇ ଦେଇକି ବାହାରକୁ ଚାଲି ଶାଗ ସବୁ ଥୋଇବା ପାଇଁ। 200 ବିଡ଼ା ଶାଗ ସବୁ ସାଇଜରେ ଥୁଆ ଧୁଇ କରିଦେଇକି ରାତିରେ ଭାଗତର ଘରଟାଇ ଗଲା ବେଳକୁ ଅଷ୍ଟପ୍ରହରୀ ମିଟିଂ ଆରମ୍ଭ ହେଇ ସରିଲା ଉପରେ। ଆଉ ମିଟିଂ ଠାଇଁ ଟିକେ ଶୁଣାଶୁଣି କରିଦେଇ ଘରକୁ ଆସିକି ଗରମ ଗରମ ରୁଟି କି ଚିଲି ମସରୁମ ଟିକେ ଖିଆ ହେଲା। ଆଉ।